Hi friends, welcome back to my channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଫ୍ରେଣ୍ଡସ୍, ମୁଁ ଆଜି ତୁମ ଆଗକୁ ଗୋଟେ ବ୍ରାଇଟନିଂ କ୍ରିମ୍ ଧରିକି ଆସିଲି। ଫେସ୍ ବ୍ରାଇଟନିଂ କ୍ରିମ୍ ବୋଲି କହିପାରିବା। ଫ୍ରେଣ୍ଡସ୍, ବହୁତ ଭଲ ଗୋଟେ କ୍ରିମ୍ ଧରିକି ଆସିଲି। ଏଇ କ୍ରିମ୍ ଆପ୍ଲାଏ କରିବା ଦ୍ୱାରା ଡାର୍କ ସ୍ପଟ୍ସ ଦୂର ହେବ, ତାପରେ ଟ୍ୟାନ୍ ଦୂର ହେଇକି ପିଗମେଣ୍ଟେସନ୍ ଦୂର ହେବ। ଫ୍ରେଣ୍ଡସ୍, ଆମକୁ ଗୋଟେ କ୍ଲିନ୍ ଆଣ୍ଡ କ୍ଲିୟର୍ ସ୍କିନ୍ ପାଇବା ପାଇଁ ଏଇ କ୍ରିମ୍ ବହୁତ ଭଲରେ ହେଲ୍ପ ହେବ। ଏଇଟା ପ୍ରିପେୟାର କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ 10ଟି ବାଦାମ ରାତିରେ ବତୁରେଇ ଦେଲି। ସକାଳୁ ଉଠିକି ଏଇଟାକୁ ଆମେ ପିଲ୍ ଅପ୍ କରିଦେବା। ଓକେ, ଚୋପା ଛଡ଼େଇ ଦେବା। ଓକେ ଫ୍ରେଣ୍ଡସ୍, ଏଇଠି ବାଦାମ କ'ଣ ପାଇଁ ନେଲି ମାନେ ବାଦାମରେ ଭିଟାମିନ୍ ଇ ଥିବା ଦ୍ୱାରା ଆମ ସ୍କିନ୍କୁ ଫ୍ରେଣ୍ଡସ୍ ଆଣ୍ଟି ଏଜିଂ ବେନିଫିଟ୍ ମିଳିବ। ତାପରେ ଜବରଦସ୍ତ ରଙ୍ଗ ଗ୍ଲୋ ଆସିବା ପାଇଁ ଏ ବାଦାମ ବହୁତ ଭଲରେ ହେଲ୍ପ କରିବ। ତାପରେ ସ୍କିନ୍କୁ ମଇଶ୍ଚରାଇଜିଂ ମଧ୍ୟ ମିଳିବ ଏଇଠି ଫ୍ରେଣ୍ଡସ୍। ତାପରେ ଗୋଟେ 3 ଟେବୁଲ୍ ସ୍ପୁନ୍ ଭାତ ଆଡ଼୍ କରୁଛି। ୟେସ୍ ଫ୍ରେଣ୍ଡସ୍, ଭାତ, ଓକେ, ରାଇସ୍ ଆଡ଼୍ କରୁଛି, ବଏଲ୍ ରାଇସ୍। ବଏଲ୍ ରାଇସ୍ରେ friends amino acid, okay, ferulic acid ରହିବା ଦ୍ୱାରା, ଓକେ, ଆମେ ସ୍କିନ୍କୁ ଲାଇଟନିଂ କରିବ, ସୁପର ଫାଷ୍ଟ ହାଇଡ୍ରେଟ୍ କରିବ, ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ସବୁ ଦୂର କରିବା ପାଇଁ ଫ୍ରେଣ୍ଡସ୍ ଏଇ ଭାତ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ରୋଜ୍ ୱାଟର୍ ଗୋଟେ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା ଏଥିରେ। ଆଡ଼୍ କରିକି ଏଇ ସବୁକୁ ଫ୍ରେଣ୍ଡସ୍ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଓକେ, ପୁରା ଫାଇନ୍ ପେଷ୍ଟ କରିଦେବା। ଓକେ ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ଗୋଟେ କ୍ରିମ୍, ଗୋଟେ ଭଲ ଗୋଟେ କ୍ରିମ୍ ପ୍ରିପେୟାର ହେଇଗଲା। ଓକେ, ତୁମେ ଦେଖିପାରୁଛ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମେଜିଂ କ୍ରିମ୍ ବୋଲିକି ମୁଁ କହିପାରିବି ଏଇଟାକୁ। ଓକେ, ଏଇଟାକୁ କ'ଣ କରିବା ମାନେ ଗୋଟେ ବାଉଲରେ ଆମେ ଗୋଟେ ଛଣା ରଖିବା। ଓକେ, ଛଣା ରଖିକି ମାନେ ଚା ଯେଉଁ ଛାଣୁଥିବା ସେଇ ଛଣା, ନହେଲେ ତୁମେ କଟନ୍ କ୍ଲଥ୍ ମଧ୍ୟ ରଖିକି ଗୋଟିଏ ବାଉଲ୍ ଉପରେ ଏଇଟାକୁ ଭଲ ଭାବରେ ଫ୍ରେଣ୍ଡସ୍ ଷ୍ଟ୍ରେନ୍ କରିବା, ମାନେ ଯାହାକି ଆ ଉପରେ ଦରଦଡ଼ା ଜିନିଷ, ଦରଦଡ଼ା ଯେଉଁ ଜିନିଷ ଅଛି ସେଇଟା ମାନେ ରିମୁଭ୍ କରିକି ଯେଉଁ ଫାଇନ୍ ପେଷ୍ଟ, ସେ ପେଷ୍ଟ ଆମେ ଏଥିରେ ଆମେ କାଢ଼ିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବା ତୁମେ ଯେଉଁ ଦରଦଡ଼ା ଅଂଶ ଅଛି ସେଇଟା କାଢ଼ିକି ଆମେ ଏଇଟା ଗୋଟେ ପେଷ୍ଟ ପରି ଆମର ପ୍ରିପେୟାର ହେଇଗଲା। ଏଥିରେ ଫ୍ରେଣ୍ଡସ୍ ଆମେ ଆଲୋଭେରା ଜେଲ୍ ଆଡ଼୍ କରିବା। ଜେଲ୍ ଆଡ଼୍ କରିକି ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ଏଇଟାକୁ ମିକ୍ସ କରିକି 7 ଡେଜ୍ ୟୁଜ୍ କରିବା, ସକାଳୁ ରାତିରେ, ସକାଳୁ ଗାଧୋଇଲା ପରେ ରାତି ଶୋଇବା ପୂର୍ବେ ଏଇଟାକୁ ଆମେ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ଫ୍ରିଜ୍ରେ ରଖିକି ଏଇଟାକୁ ଆପ୍ଲାଇ କରିପାରିବା। ଫ୍ରେଣ୍ଡସ୍, ବହୁତ ଭଲ ରିଜଲ୍ଟ ହେଲେ ରହିବ ଏଇଟା। ଆପ୍ଲାଇ 7 ଡେଜ୍ ଚ୍ୟାଲେଞ୍ଜ ବୋଲିକି ମୁଁ କହିପାରିବି। ଏଇଟାକୁ ଫ୍ରିଜ୍ରେ ରଖିକି 7 ଦିନ ପର୍ଯ୍ୟନ୍ତ ଏଇଟାକୁ ଆପ୍ଲାଇ କରିବା। ତାପରେ ଆଉ ଥରେ ଆମେ ଫ୍ରେଶ୍ ବନେଇକି ୟୁଜ୍ କରିଲେ ରିଜଲ୍ଟ ଫ୍ରେଣ୍ଡସ୍ ବହୁତ ଭଲ ରହିବ। ସ୍କିନ୍ ଫ୍ରେଣ୍ଡସ୍ ଏତେ ଗ୍ଲୋ, ହେଲ୍ଦି ଦେଖାଯିବ। ସତ କହୁଛି, ଥରେ ୟୁଜ୍ କରିକି ଦେଖ, ମୋତେ କମେଣ୍ଟସରେ ପକ୍କା ତୁମେ ରିପ୍ଲାଏ କରିବେ। ଓକେ, ଏତେ ଭଲ କ୍ରିମ୍ ଫ୍ରେଣ୍ଡସ୍ ଏଇଟା, ଡେଫିନେଟଲି ତୁମେ ଟ୍ରାଏ କରିବ ବୋଲି ଭାବୁଛି। ଯଦି ଏ ଭିଡ଼ିଓ ଯଦି ପସନ୍ଦ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମ୍ ରେମେଡ଼ିସ୍ ୟା ପରେ ପରେ ଦେଖ।